ଏକାଠି ନିର୍ବାଚନ ଲଢ଼ିବେନି ଆପ୍ ଓ କଂଗ୍ରେସ। ଖୁବ୍ ଶୀଘ୍ର ଏକ ବଡ଼ ନିଷ୍ପତ୍ତି ନେଇପାରେ ଆପ୍। ଅଲଗା ଅଲଗା ନିର୍ବାଚନ ଲଢ଼ିବେ ଆପ୍ ଓ କଂଗ୍ରେସ। ଖୁବ୍ ଶୀଘ୍ର ଏକ ବଡ଼ ନିଷ୍ପତ୍ତି ନେଇପାରେ ଆମ୍ ଆଦମୀ ପାର୍ଟି। କିଛି ମାସ ପରେ ଦିଲ୍ଲୀରେ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ଇଣ୍ଡିଆ ମେଣ୍ଟ ନିଷ୍ପତ୍ତି ଅନୁସାରେ ନିର୍ବାଚନ ନ ଲଢ଼ି ଆପ୍ ଏକାକୀ ନିର୍ବାଚନ ଲଢ଼ିବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। କୁହାଯାଉଛି କି ଆପ୍ ଓ କଂଗ୍ରେସ ଅଲଗା ଅଲଗା ନିର୍ବାଚନ ଲଢ଼ିପାରନ୍ତି। କଂଗ୍ରେସ ସହ ମିଶି ନିର୍ବାଚନ ଲଢ଼ିଲେ ଆପ୍ କ୍ଷତି ସହିବ, ଯାହାକୁ ଲକ୍ଷ୍ୟ କରି ଏଭଳି ନିଷ୍ପତ୍ତି ନେବାକୁ ଯାଉଥିବା କୁହାଯାଉଛି। ସେପଟେ ଏହାର ଫାଇଦା ଉଠାଇବାକୁ ଚେଷ୍ଟା କରିବ ବିଜେପି। ଲୋକସଭା ନିର୍ବାଚନରେ କଂଗ୍ରେସ ଆପ୍ ମିଳିତ ଭାବେ ପ୍ରାର୍ଥୀ ଦେଇଥିଲେ, କିନ୍ତୁ ବିଧାନସଭାରେ ଆପ୍ ଏକାକୀ ଲଢ଼ିବାକୁ ଯାଉଛି। ଲୋକସଭା ନିର୍ବାଚନ ସମୟରେ କଂଗ୍ରେସକୁ ତିନି ଆସନ ଛାଡ଼ିଥିଲା ଆପ୍। ଉତ୍ତର ପଶ୍ଚିମ ଦିଲ୍ଲୀ, ଉତ୍ତର ପୂର୍ବ ଦିଲ୍ଲୀ ଏବଂ ଚାନ୍ଦିନୀ ଚୌକିରେ କଂଗ୍ରେସ ପ୍ରାର୍ଥୀ ନିର୍ବାଚନ ଲଢ଼ିଥିଲେ। ମାତ୍ର ଶୋଚନୀୟ ପରାଜୟ ବରଣ କରିବାକୁ ପଡ଼ିଥିଲା। ପରାଜୟର କାରଣ ଖୋଜା ଯାଉଥିବା ବେଳେ ଆପ୍ ନେତାଙ୍କ ସହ କଂଗ୍ରେସ ନେତାଙ୍କ ସାମଞ୍ଜସ୍ୟ ରହିନଥିବା କାରଣରୁ ଏଭଳି ପରାଜୟ ହୋଇଥିବା କୁହାଯାଉଛି। ଯଦି 10 ବର୍ଷର ଦିଲ୍ଲୀ ନିର୍ବାଚନ ଉପରେ ନଜର ପକାଇବା, ତାହେଲେ ଲୋକସଭାରେ ବିଜେପି ଅଗ୍ରଗତି କରୁଥିବା ବେଳେ ବିଧାନସଭା ନିର୍ବାଚନରେ ଆପ୍ ଏକପାଖିଆ ଭାବେ ଜିତୁଛି। ସେପଟେ ବିଧାନସଭା ଏବଂ ଲୋକସଭାରେ କଂଗ୍ରେସର ସ୍ଥିତି ଭଲ ନାହିଁ। ଏଣୁ ଆପ୍ ଏକାକୀ ଲଢ଼ିବା ପାଇଁ ନିଷ୍ପତ୍ତି ନେଇଛି। ଦିଲ୍ଲୀର 70 ଆସନରୁ 12 ସଂରକ୍ଷିତ ଆସନ। ତେବେ 2020 ବିଧାନସଭା ନିର୍ବାଚନରେ ଆପ୍ 60 ଆସନରେ ବିଜୟୀ ହୋଇଥିଲା। Report, rising Odisha.